ମଣ୍ଡିରେ ଧାନ କିଣାରେ କଟନି ଛଟନିରେ ବ୍ୟାପକ ଦୁର୍ନୀତି ଏବଂ ବିନା କାଟରେ ସବୁ ଚାଷୀଙ୍କର ଧାନ ଉଠାଇବା ଦାବିରେ ଚାଷୀ ନେତା ଅକ୍ଷୟ କୁମାରଙ୍କ ଅନଶନକୁ ସମର୍ଥନ ଜଣାଇଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। ଅନଶନ ସ୍ଥଳରେ ଅକ୍ଷୟ କୁମାରଙ୍କ ସହିତ ପିସିସି ସଭାପତିଙ୍କ ସହିତ ଅନ୍ୟାନ୍ୟ କଂଗ୍ରେସ ନେତା ଆଲୋଚନା କରିଛନ୍ତି। କଂଗ୍ରେସ ଏ ପ୍ରସଙ୍ଗକୁ ବଡ଼ କରିବ, ଏହାକୁ ନେଇ ବଡ଼ ବଡ଼ ଶୋଭାଯାତ୍ରା କରାଯିବ ବୋଲି ଅକ୍ଷୟ କୁମାରଙ୍କ ସହିତ ଆଲୋଚନା ବେଳେ କହିଛନ୍ତି ପିସିସି ସଭାପତି। ମଣ୍ଡିରେ ବ୍ୟାପକ କଟନି ଛଟନି ହେଉଥିବା ବେଳେ ସରକାର କୌଣସି ପଦକ୍ଷେପ ନ ନେବାରୁ 14 ଦିନ ଧରି ଆମରଣ ଅନଶନରେ ବସିଛନ୍ତି ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର। ଅକ୍ଷୟ କୁମାରଙ୍କର ଏହି ଅନଶନକୁ ସମର୍ଥନ କରିବା ସହିତ ସରକାର ଶୁଣୁନଥିବାରୁ ଅନଶନ ଭାଙ୍ଗି ବିକଳ୍ପ ଆନ୍ଦୋଳନର ପନ୍ଥା ସ୍ଥିର କରିବାକୁ ଆହ୍ୱାନ ଦେଇଛନ୍ତି ପିସିସି ସଭାପତି। ଏହା ସହିତ କଂଗ୍ରେସ ଚାଷୀ ପ୍ରସଙ୍ଗକୁ ଆଗକୁ ନେବ ଏବଂ ଚିନ୍ତନ ଶିବିରମାନ ଆୟୋଜନ କରିବା ସହିତ ବ୍ୟାପକ ଶୋଭାଯାତ୍ରାର ଆୟୋଜନ କରାଯିବ। ରାଜ୍ୟ ସରକାରଙ୍କୁ ମଧ୍ୟ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ଭକ୍ତ। ଧାନ କିଣାରେ ବ୍ୟାପକ ଦୁର୍ନୀତି ବନ୍ଦ କରନ୍ତୁ ଏବଂ ଅକ୍ଷୟ କୁମାରଙ୍କ ଦାବି ଉପରେ ଧ୍ୟାନ ଦେବାକୁ ସରକାରଙ୍କ ଆଗରେ ଦାବି କରିଛନ୍ତି ଭକ୍ତ। ଏପଟେ କଂଗ୍ରେସ ସମର୍ଥନ କରିବାକୁ ସ୍ୱାଗତ କରିଛନ୍ତି ଅକ୍ଷୟ କୁମାର। ତେବେ ସରକାରଙ୍କୁ ଦେଇଥିବା ସମୟ ଆସନ୍ତାକାଲି ଶେଷ ହେଉଛି, ଏହାପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ ବୋଲି କହିଛନ୍ତି ଅକ୍ଷୟ କୁମାର।
ମୁଁ ଏ ଅନଶନକୁ ସମ୍ପୂର୍ଣ୍ଣ ସମର୍ଥନ କରୁଛି। କଟନି ଛଟନି ବନ୍ଦକୁ, ଚାଷୀକୁ ନ୍ୟାୟ ମିଳୁ, କଟନି ଛଟନି ବନ୍ଦ କରନ୍ତୁ। ଆସନ୍ତା ଦିନରେ ଚାଷୀଙ୍କର କଟନି ଛଟନି ସମସ୍ୟା ଏବଂ ଆହୁରି ଅନେକ ସମସ୍ୟା ଯେଉଁଟା ଅଛି, ଯେଉଁଥିପାଇଁ ନବନିର୍ମାଣ ମଞ୍ଚ ବି ଲଢ଼େଇ କରି ଆସିଛି ଏବଂ କଂଗ୍ରେସ ପାର୍ଟି ମଧ୍ୟ ଲଢ଼େଇ କରି ଆସିଛି, କଂଗ୍ରେସ ଦଳ ସମ୍ପୂର୍ଣ୍ଣ ସମର୍ଥନ କରିବ। ଆସନ୍ତା ମାସରେ ସେ ଚିନ୍ତନ ଶିବିରରେ ଆମେ କେଉଁ କେଉଁ ବିଷୟ ଉପରେ ଲଢ଼ିବୁ, ସେଥିରେ କୃଷି ବିଷୟ ନିଶ୍ଚିତ ଭାବରେ ରହିବ ଏବଂ ବ୍ୟାପକ ଭାବରେ କୃଷି ଆନ୍ଦୋଳନ ପ୍ରତ୍ୟେକ ଜିଲ୍ଲାରେ ଏବଂ ରାଜ୍ୟବ୍ୟାପୀ କରାଯିବ।
4 କେଜି 5 କେଜି ହିସାବରେ ଗୋଟେ କମ୍ପଲସରି କାଟୁଛନ୍ତି, ହାରାହାରି 2000 କୋଟି ଟଙ୍କାର ମିନିମମ୍ ଗୋଟେ ଦୁର୍ନୀତି ଭ୍ରଷ୍ଟାଚାର ହେଉଛି। ତାପରେ 10 କେଜି 12 କେଜିରୁ 24 କେଜି ପର୍ଯ୍ୟନ୍ତ ଗୋଟେ ଚାଷୀର ଗୋଟେ କୁଇଣ୍ଟାଲରୁ କ'ଣ ଇଏ ଚାଷୀ ବଞ୍ଚିବ ନା ମରିବ? ବ୍ଲକରେ ପ୍ରତି ଇଏରେ ଯଦି ଗୋଟେ ଦୁଇଟା ମିଲରକୁ ଆରେଷ୍ଟ କରିନେବେ, ଜାଣିଲେ 5 କେଜି, ଦିଲ୍ଲୀପ ବାବୁ ଗଲେ ଯେ କି ଭଦ୍ରକ କଲେକ୍ଟର ଦେଖିଲେ ଯେ କି କଟନି ଛଟନି ହେଉଛି, କଲେ କ'ଣ କିଛି ଆକ୍ସନ୍ ଅଛି? ଯେ ସେ ଜେଲ୍ ଯାଇଥାନ୍ତା ତାହେଲେ ଅଟୋମେଟିକ୍ ବନ୍ଦ ହେଇଥାନ୍ତା।